ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ଛତୁ ବେସର। ଏଇଟା ଏକ ଓଡ଼ିଶାର ବହୁତ ହି ଟ୍ରାଡ଼ିସନାଲ୍ ଡିଶ୍। ଏଇଟା ବହୁତ କ୍ୱିକଲି ଆଉ ଜଲ୍ଦି ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ଛତୁ ବେସର ବନେଇବା ପାଇଁ ମୁଁ ହାଫ୍ କେଜି ଛତୁକୁ ଏମିତି କାଟିକି ଧୋଇକି ରଖିଛି। 4ଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି। 8-10ଟି ରସୁଣ କୁଳା ନେଇଛି। ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ହଳଦୀ, ଗୋଟେ ବଡ଼ ଚାମଚ ଜିରା, ଲୁଣ ସ୍ୱାଦ ଅନୁସାରେ, କିଛି ତେନ୍ତୁଲିକୁ ଏମିତି ଭେଦେଇକି ରଖିଛି ପାଣିରେ, 2 ବଡ଼ ଚାମଚ ସୋରିଷ ତେଲ। ଏବେ ଆମେ ପ୍ରଥମେ ସୋରିଷ ମସଲା ବନେଇ ନେବା। ସୋରିଷ ମସଲା ବନେଇବା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଏଥିରେ ସୋରିଷ ଦେଉଛି, ଜିରା ଦେଇଦେଉଛି। ପ୍ରଥମେ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା, ତା ଦ୍ୱାରା ଆମର ମସଲା ଜଲ୍ଦି ରେଡ଼ି ହେଇଯିବ। ପୁରା ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଇଏ ଆମର ପୁରା ପାଉଡ଼ର ରେଡ଼ି ହେଇଗଲା। ଏବେ ଆ ଦେହରେ ମୁଁ ରସୁଣ ପକାଇ ଦେଉଛି, କଞ୍ଚା ଲଙ୍କା ଦେଇଦେଉଛି। ଏବେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଆର ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବା। ଇଏ ଦେଖନ୍ତୁ, ଇଏ ଆମର ସୋରିଷ ମସଲା ପୁରା ରେଡ଼ି ହେଇଗଲା, କେତେ ସ୍ମୁଥ୍ ବି ବନିଛି। ଏବେ ମୁଁ ଆକୁ ଗୋଟେ ବଲ୍ରେ କାଢ଼ି ନେଉଛି। ଏ ଦେଖନ୍ତୁ, ଏବେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଏବେ ମୁଁ ଗ୍ୟାସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ବସେଇକି 2 ବଡ଼ ଚାମଚ ତେଲ ଦେଇଦେଲି। ଏବେ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ କାଟିକି ରଖିଲି ଛତୁ, ତାକୁ ଦେଇଦେଉଛି। ଏବେ ହଳଦୀ ପକାଇ ଦେଉଛି ମୁଁ। ହଳଦୀ ପକାଇ ମୁଁ ଗୋଳେଇ ଦେଲି ୟାକୁ ଭଲସେ ଟିକେ। ଏବେ ଲୁଣ ଦେଇଦେଉଛି। ହଳଦୀ ପକାଇବା ଦ୍ୱାରା ଛତୁରେ ଯେଉଁ ଜର୍ମସ୍ ୟା ବ୍ୟାକ୍ଟେରିଆ ଥାଆନ୍ତି, ସେସବୁ ମରିଯାଇଥାନ୍ତି। ଏବେ ଛତୁକୁ ଆମେ ଭଲସେ ପୁରା ଭାଜି ନେବା। ଇଏ ଆମର ଛତୁ ପୁରା ଭଲସେ ଭାଜି ହେଇଗଲାଣି। ଆଠୁ ଅଧିକ ଭାଜିବାନି ଆମେ। ଆ ଦେହରେ ଏବେ ଯେଉଁ ଆମେ ସୋରିଷ ମସଲା ବନେଇକି ରଖିଥିଲେ, ତାକୁ ମୁଁ ଦେଇଦେଉଛି। ମୁଁ ସୋରିଷ ମସଲା ଟିକେ ପାଣି ଦେଇକି ଆ ଦେହରେ ଦେଲି, ଆକୁ ଟିକେ ଗୋଳେଇ ନେଉଛି। ଏବେ ଆଉ ହାଫ୍ ଛୋଟ ଚାମଚ ହଳଦୀ ଦେଉଛି ମୁଁ, ଯେହେତୁ ଆମେ ଛତୁ ଭଜାରେ ବି ହଳଦୀ ଦେଇଥିଲେ, ଆପଣ ଦେଖିକି ପକାଇବେ। ଏବେ ମୁଁ ଲୁଣ ପକାଉଛି, ଆଉ ଟିକେ ପାଣି ଟିକେ ଦେଉଛି ମୁଁ। ପାଣି ଦେଇକି ଆକୁ ଭଲସେ ମୁଁ ଏବେ ଗୋଳେଇ ଦେଲି। ଆମେ ଯେଉଁ ତେନ୍ତୁଲି ପାଣି କରି ରଖିଥିଲେ, ତାକୁ ମୁଁ ଦେଇଦେଉଛି। ତେନ୍ତୁଲି ପାଣି ଦେବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ୟାକୁ ଟିକେ ମିକ୍ସ କରିନେବି। ଇଏ ଦେଖନ୍ତୁ, ଆମର ଛତୁ ବେସର ପୁରା ହେଇଗଲାଣି ରେଡ଼ି। ତ ଆକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ ଏବେ କାଢ଼ି ନେଉଛି। ତ ଇଏ ଆମର ରେଡ଼ି ହେଇଗଲା ଗରମା ଗରମ ଛତୁ ବେସର। ଆପଣ ଆକୁ ରାଇସ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।